आज ही डाउनलोड करें और अपने पसंदीदा शोज का आनंद लें।
ପ୍ରଭୁ, ଡାକ୍ତର କହିସାରିଲେଣି ସିଏ ଆଉ କିଛି ବି କରିପାରିବେନି। ଏବେ ସବୁ କିଛି ତମ ହାତରେ ପ୍ରଭୁ। ଯଦି ତମେ ଚାହିଁବ ତାହେଲେ ତମେ ମୋ ବାବାକୁ ବଞ୍ଚେଇ ଦବ। ମୋ ବାବାକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଯେ ପର୍ଯ୍ୟନ୍ତ ମୋ ବାବା ପୁରା ସୁସ୍ଥ ହେବାର ଖବର ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି ନା।
ତତେ ଖାଲି ଖୋଜିବାକୁ ଆସି ତୋ ବାପର ଆଜି ଏଇ ଅବସ୍ଥା। ଯେବେଠୁ ତୁ କୁଆଡ଼େ ଚାଲିଗଲୁ, ତତେ ପାଗଳ ପରି ଚାରିଆଡ଼େ ସେ ଖୋଜି ବୁଲିଲା। ଯେତେ କହିଲେ ସେ କାହା କଥା ବି ଶୁଣିଲାନି। ଆଉ କହିଲା, ଯେତେ ପର୍ଯ୍ୟନ୍ତ ମାନି ନ ମିଳିଛି ମୁଁ ଶାନ୍ତିରେ ରହିପାରିବିନି। ଆଜି ଯେତେବେଳେ ତୋର ଆଉ ଅଭିବାବୁର ବାହାଘରକୁ ଆସିଥିଲା, ସେ କହିକି ଆସିଥିଲା ତୋ ବାହାଘର ବନ୍ଦ କରିବ। ଆଉ ସେ କହିଲା ଅଭିବାବୁ ଭଲ ମଣିଷ ନୁହନ୍ତି, ଆଉ ତା ପାଖରେ ଯଥେଷ୍ଟ ପ୍ରମାଣ ଅଛି ବୋଲି ବି ମଧ୍ୟ ସେ କହିଲା।
ମୁଁ କହୁଛି, ମୁଁ ସବୁ କଥା କହୁଛି। ମାନିଦିକୁ ଆମେ କେମିତି ପାଇଲୁ, ସେ ଆମ ଘରକୁ କେମିତି ଆସିଲେ, ସବୁ କଥା।
ଡକ୍ଟର, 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 ମୋ ବାବା କେମିତି ଅଛନ୍ତି? ସେ ଠିକ୍ ହେଇଯିବେ ନା? ତାଙ୍କର କିଛି ହବନି ତ?
ମୁଁ ଏବେ ଆପଣମାନଙ୍କୁ କୌଣସି ଗ୍ୟାରେଣ୍ଟି ଦେଇପାରିବିନି। ଆମେ ଚେଷ୍ଟା କରୁଛୁ, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ ଏତିକି ଖାଲି କହିପାରିବି, ତାଙ୍କ ଜୀବନ ବଞ୍ଚାଇବା ପାଇଁ ଯାହା ବି ଦରକାର ଆମେ ଚେଷ୍ଟା କରିବୁ।
ଆପଣମାନେ କ'ଣ ଭାବୁଛନ୍ତି? ଯଦି ଆପଣମାନେ କହୁଛନ୍ତି ସେ ଗୁଳି ଚଲାଇଥିବା ଲୋକ ଜଣକ ଅଭିନବ ଜୟଦେବ ନୁହନ୍ତି, ତାହେଲେ ସେ ଲୋକ ଜଣକ କିଏ ହେଇଥିବେ, ଯିଏ ଆପଣଙ୍କ ଫ୍ୟାମିଲିର ବାହାଘରକୁ ଆସି ସେଠି ଗୁଳି ଚଲେଇ ସେଠୁ ଖସି ଚାଲିଗଲା? ଆପଣମାନେ କାହାକୁ ସନ୍ଦେହ କରୁଛନ୍ତି? ତା ଛଡ଼ା ଯଦି ପ୍ରମାଣ ଦୃଷ୍ଟିରୁ ଦେଖିବା, ଏ କେସ୍ରୁ ଅଭିନବ ଜୟଦେବଙ୍କୁ ବଞ୍ଚାଇବା ବହୁତ ମୁସ୍କିଲ।
ସାର୍, ଆମ ଅଭି ବହୁତ ଭଲ ପିଲା। ତା ଭଳିଆ ପିଲା କାହାର ଜୀବନ ନେବାକୁ କେମିତି ଚେଷ୍ଟା କରିପାରିବ?
ନାଇଁ ସାର୍, ମୋ ଭାଇ ସେମିତି କିଛି ବି କରିପାରିବନି। ମୋ ଭାଇ ସେମିତି ଜମା ବି ନୁହଁ। ସେ କେବେ କାହାକୁ ମାରିପାରିବନି। ମୋ ଭାଇ ସେମିତି ନୁହଁ। ପ୍ଲିଜ୍ ରାଘବ, ତୁ ଚୁପ୍ କ'ଣ ପାଇଁ ହଉଛ? କିଛି କହୁନ କ'ଣ ପାଇଁ? କିଛି କୁହ ପ୍ଲିଜ୍।
ସାର୍ଙ୍କୁ କେତେବେଳୁ ସେ କଥା କହିସାରିଲେଣି, ହେଲେ ସାର୍ ମୋ କଥା ଜମା ଶୁଣୁନାହାନ୍ତି। ଦେଖନ୍ତୁ ସାର୍, ଆମ ଅଭି ସେମିତି କାମ କେବେ ବି କରିପାରିବନି, କେବେ ବି ନୁହଁ।
ରିଭଲଭର ତାଙ୍କ ପାଖରୁ ମିଳିଛି, ଆଉ ଆପଣମାନେ ମୋତେ କହୁଛନ୍ତି ଆପଣମାନଙ୍କ କଥାରେ ମୁଁ ତାକୁ ଛାଡ଼ିଦେବି? ମୋତେ ଯାହା ଲାଗୁଛି, ଆପଣମାନେ ମୋ ଚାକିରି ଖାଇବେ।
ଦେଖନ୍ତୁ ସାର୍, ଆମ ଅଭିର ନିଜ ନାଁରେ ବନ୍ଧୁକ ବି ନାହିଁ। ତା ଛଡ଼ା ବିନା କାରଣରେ ସେ ରାଗିବ କ'ଣ ପାଇଁ? ମାନି ତ ତାଙ୍କ ଖୁସିରେ ଅଭିକୁ ବାହା ହେବା ପାଇଁ ରାଜି ହେଇଥିଲେ ନା। ଆଉ ବାକି ରହିଲା ଦେବେନ୍ଦ୍ର ବାବୁଙ୍କ କଥା। ଦେବେନ୍ଦ୍ର ବାବୁ ତ ଆମ ଅଭିର ଶ୍ୱଶୁର। ଆମ ଅଭି ଦେବେନ୍ଦ୍ର ବାବୁଙ୍କୁ ବହୁତ ସମ୍ମାନ କରେ, ତାହେଲେ ସେ ଏମିତି କାମ କେମିତି କରିପାରିବ?
ଠିକ୍ ଅଛି, କାଲି ଅଭିନବ ବାବୁଙ୍କୁ କୋର୍ଟରେ ହାଜିର କରାଯିବ। ଆପଣମାନେ ଗୋଟେ କାମ କରନ୍ତୁ, ଗୋଟେ ଭଲ ଓକିଲ ଯୋଗାଡ଼ କରନ୍ତୁ ଆଉ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଏବେ ଆପଣମାନେ ଆସିପାରନ୍ତି।
ତୁ ଜମା ବ୍ୟସ୍ତ ହବୁନି। ମୁଁ ତୋତେ ଯେମିତି ହେଲେ ବି ଏଠୁ ବାହାର କରିନେବି। ତୁ ଜମା ବ୍ୟସ୍ତ ହବୁନି ବାବା, ପ୍ଲିଜ୍। ମୁଁ ତୋତେ ଏଠୁ ନେଇଯିବି।
ଦିଦି, ମୁଁ ମୋ ପାଇଁ ଜମାରୁ ଚିନ୍ତା କରୁନି। ମୁଁ ତ କେବଳ ଭାବୁଛି ଯେ ଏମିତି କେମିତି ଜଣକୁ ମାରିଦେବା ପାଇଁ ଚେଷ୍ଟା କରାଗଲା, ଆଉ ମୋ ପକେଟକୁ ସେ ରିଭଲଭର କେମିତି ଚାଲି ଆସିଲା? ମୁଁ ଯେଉଁ ଜାଗାରେ ଛିଡ଼ା ହେଇଥିଲି ସେଇ ଜାଗାରୁ କେମିତି ଗୁଳି ଚାଲି ପାରିଲା?
ମୁଁ ତ ବାସ୍ ସେଇ କଥା ଜାଣିବା ପାଇଁ ଚେଷ୍ଟା କରୁଛି। ତୁ କାନ୍ଦନା ଦିଦି, ତୁ ଜମାରୁ କାନ୍ଦନା, ବରଂ ତୁ ଜାଣିବା ପାଇଁ ଚେଷ୍ଟା କର ଯେ ପ୍ରକୃତରେ ମାନିଙ୍କ ବାବାଙ୍କ ଉପରେ କିଏ ଗୁଳି ଚଲେଇଲା। ରାଘବ ଭାଇ, ଦିଦିକୁ ନେଇଯାଅ। ତୁ କାନ୍ଦ, ଯା ଯା କହିଲି ବା, ଯା।
ଜିନା, ଚାଲ, କିଛି ବି କରି ଆମେ ଅଭିକୁ ରିଲିଜ୍ କରିବା। ଚାଲ। ଆସ।
ଅଭି, ତୁ ବ୍ୟସ୍ତ ହବୁନି, ମୁଁ ତୋତେ ନେଇଯିବି ଏଠୁ, ତୁ ଜମା ଯିବୁନି, ବ୍ୟସ୍ତ ହବୁନି। ନାଇଁ ରାଘବ, ରାଘବ।
ଆସ।
ରାଘବ, ତମେ ଗୋଟେ କାମ କର, ଜିନାକୁ ଘରକୁ ନେଇକି ଯାଅ। ମୁଁ ହସ୍ପିଟାଲ ଯାଉଛି ମାନିଙ୍କ ବାପାଙ୍କ ପାଖକୁ।
ଚାଲ ଜିନା, ଚାଲ।
ଆମେ ଅପରେଟ୍ କରି ତାଙ୍କ ଛାତିରୁ ବୁଲେଟଟା କାଢ଼ି ଦେଇଛୁ, କିନ୍ତୁ ବଞ୍ଚିବା ଚାନ୍ସ ବହୁତ କମ୍ ଅଛି। କେବଳ ଭଗବାନ ହିଁ ତାଙ୍କୁ ବଞ୍ଚେଇ ପାରିବେ।
ହେ ପ୍ରଭୁ, ମୋ ବାପାକୁ ତମେ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ହେ ପ୍ରଭୁ, ଡାକ୍ତର କହିସାରିଲେଣି ସିଏ ଆଉ କିଛି ବି କରିପାରିବେନି। ଏବେ ସବୁ କିଛି ତମ ହାତରେ ପ୍ରଭୁ। ଯଦି ତମେ ଚାହିଁବ ତାହେଲେ ତମେ ମୋ ବାପାକୁ ବଞ୍ଚେଇ ଦବ। ମୋ ବାପାକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଯେ ପର୍ଯ୍ୟନ୍ତ ମୋ ବାବା ପୁରା ସୁସ୍ଥ ହବାର ଖବର ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି ନା।
ଏ ସମୟରେ ଖାଲି ତୋ ବାବା ନୁହେଁ ମା, ତୋ ସ୍ୱାମୀଙ୍କୁ ବଞ୍ଚେଇବା ବି ତୋର କର୍ତ୍ତବ୍ୟ, ଯାହାଙ୍କ ସୁଖ ଦୁଃଖ ସହ ତୋ ଜୀବନ ଯୋଡ଼ି ହେଇ ରହିଛି। ଏ ସମୟରେ ତୋତେ ଶାନ୍ତ ରହିବାକୁ ପଡ଼ିବ ମା, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ଆଉ ସବୁଠାରୁ ବେଶୀ ବିଶ୍ୱାସ ରଖିବାକୁ ପଡ଼ିବ ତୋ ନିଜ ଉପରେ। ମୁଁ ଜାଣିଛି ଆଜି ଏଇ ଯେଉଁ ଝଡ଼ ତୋ ଜୀବନରେ ବହୁଛି, ତୁ ଗୋଟେ ଅଟଳ ଚଟ୍ଟାଣ ସାଜି ତାକୁ ସାମ୍ନା କରିପାରିବୁ।